ଶନିବାର ଦିନ ବଲିଉଡ ତାରକା ସାରା ଅଲି ଖାନ ପୁଷଅପ୍ ଏବଂ କ୍ରଞ୍ଚ ପ୍ରଦର୍ଶନ କରୁଥିବା ବେଳେ ତାଙ୍କ ବ୍ୟାୟାମ କାର୍ଯ୍ୟର ଏକ ଭିଡ଼ିଓ ସେୟାର କରିଥିଲେ। କେଦାରନାଥର ଷ୍ଟାର ଇନଷ୍ଟାଗ୍ରାମରେ ପ୍ରବେଶ କରି ଏକ ସର୍ଟ କ୍ଲିପ୍ ସେୟାର କରିଥିଲେ, ଯେଉଁଥିରେ ସେ କଠିନ ବ୍ୟାୟାମ କରୁଥିବାର ନଜର ଆସିଛନ୍ତି। ଏହି ଭିଡ଼ିଓରେ ସାରା ଶରୀରକୁ ଫିଟନେସ୍ ରଖିବା ପାଇଁ ଅନେକ କଠିନ ବ୍ୟାୟାମ କରୁଥିବା ବେଳେ ଜିମ୍ ପୋଷାକ ପିନ୍ଧିଥିବାର ନଜର ଆସିଛନ୍ତି। ସାରା ତାଙ୍କ ପ୍ରଶିକ୍ଷକଙ୍କ ସହିତ ବ୍ୟାୟାମ କରିବା ପାଇଁ ପ୍ରୟାସ କରୁଥିବା ନଜର ଆସିଛନ୍ତି। ସେ ଗୋଡ଼ ବ୍ୟାୟାମ କରୁଥିବା ବେଳେ ଡମ୍ବୁଲ ଧରିଥିବାର ମଧ୍ୟ ଦେଖିବାକୁ ମିଳିଛି। ଶାରୀରିକ ବ୍ୟାୟାମରେ ନିୟୋଜିତ ହେବା ପାଇଁ ପ୍ରେମ ଆଜକଲର ତାରକା ତାଙ୍କ ପ୍ରଶଂସକମାନଙ୍କୁ ନିଜର ଅନନ୍ୟ କବିତା ଶୈଳୀରେ ବ୍ୟାୟାମ କରିବାକୁ ପରାମର୍ଶ ଦେଇଥିଲେ। ଯେତେବେଳେ ସନ୍ଦେହ ଆସିବ, ସେତେବେଳେ ବ୍ୟାୟାମ କରିବା ଆବଶ୍ୟକ। ସ୍ୱାସ୍ଥ୍ୟ ଏବଂ ଫିଟନେସ୍ ସହିତ ତୁମେ ନିଷ୍ଠାପର ହେବା ଆବଶ୍ୟକ, କାରଣ ଏହା ହିଁ ଜୀବନର ବିଷୟ। କାରଣ ଏହା ହିଁ ଜୀବନର ବିଷୟ। ସାରା ଏହି ଭିଡ଼ିଓଟିକୁ ସୋସିଆଲ ମିଡିଆରେ ସେୟାର କରିବାର 27 ମିନିଟ୍ ମଧ୍ୟରେ 1 ଲକ୍ଷ ପ୍ରଶଂସକ ଦେଖିଥିଲେ। ସିମ୍ବା ତାରକା ୱାର୍କଆଉଟ୍ ଭିଡ଼ିଓକୁ ପ୍ରଶଂସା କରି ଅନେକ ପ୍ରଶଂସକ ମନ୍ତବ୍ୟ ବିଭାଗରେ ନାଲି ହୃଦୟ ଏବଂ ଅଗ୍ନି ଇମୋଜି ଛାଡ଼ିଥିଲେ। ୱାର୍କ ଫ୍ରଣ୍ଟରେ ସାରା ଅକ୍ଷୟ କୁମାର ଏବଂ ଧନୁଷ ସହ ଫିଲ୍ମ ଅତରଙ୍ଗୀରେ ନଜର ଆସିବେ ଏବଂ ବରୁଣ ଧୱନଙ୍କ ସହ କୁଲି ନମ୍ବର 1ରେ ନଜର ଆସିବେ, ଯାହା ଡିସେମ୍ବର 25ରେ ଆମାଜନ ପ୍ରାଇମରେ ରିଲିଜ୍ ହେବାକୁ ଯାଉଛି। Bureau report, JP World News.